ନିର୍ଭୟା ଦୋଷୀଙ୍କୁ ଫାଶୀ ପାଇଁ ତିହାର ଜେଲରେ ପ୍ରସ୍ତୁତି ଚାଲିଛି। ପ୍ରଥମ ଥର ପାଇଁ ଭାରତୀୟ ଜେଲ୍ ଇତିହାସରେ ଏକ ସମୟରେ 4 ଜଣଙ୍କୁ ଫାଶୀ ଦିଆଯିବ। ଏହା ଜେଲ୍ କର୍ତ୍ତୃପକ୍ଷଙ୍କ ପାଇଁ ଏକ ଚ୍ୟାଲେଞ୍ଜ। ଅନ୍ୟପଟେ ବିଳମ୍ବ ହୋଇପାରେ ଫାଶୀ, କାରଣ 4 ଜଣ ଦୋଷୀଙ୍କ ମଧ୍ୟରୁ ଜଣେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି। ଏହାପରେ ସେ ରାଜକ୍ଷମା ଆବେଦନ କରିପାରନ୍ତି। ଏହା ବ୍ୟତୀତ ଜେଲ୍ ଆଇନ ଅନୁସାରେ ଫାଶୀ ପୂର୍ବରୁ 14 ଦିନର ପ୍ରକ୍ରିୟା ରହିଛି।
ବିଳମ୍ବ ହୋଇପାରେ ନିର୍ଭୟା ଦୋଷୀଙ୍କୁ ଫାଶୀ, କାରଣ ଦୋଷୀ ସାବ୍ୟସ୍ତ ହୋଇଥିବା 4 ଜଣଙ୍କ ମଧ୍ୟରୁ ଅକ୍ଷୟ ସିଂ ସୁପ୍ରିମକୋର୍ଟରେ କରିଥିବା ରିଭ୍ୟୁ ପିଟିସନର ଶୁଣାଣି ଆସନ୍ତା 17 ତାରିଖରେ ହେବ। ଏହାପରେ ସେ ରାଜକ୍ଷମା ଆବେଦନ କରିପାରନ୍ତି। ଏହା ବ୍ୟତୀତ ରାଜକ୍ଷମା ଆବେଦନ ଖାରଜ ହେବା ପରେ ଜେଲ୍ କର୍ତ୍ତୃପକ୍ଷ ଦୋଷୀଙ୍କୁ 14 ଦିନ ସମୟ ଦେବେ। ଏହି ସମୟ ମଧ୍ୟରେ ସେମାନେ ଫାଶୀ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେବେ। ଚଳିତ ସପ୍ତାହ ଆରମ୍ଭରେ ପବନ ଗୁପ୍ତାଙ୍କ ରିଭ୍ୟୁ ପିଟିସନ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଅନ୍ୟତମ ଦୋଷୀ ବିନୟ ଶର୍ମା ତାଙ୍କ ରାଜକ୍ଷମା ଆବେଦନରେ ଦସ୍ତଖତ କରିନଥିଲେ। ସେ ପୁଣି ଥରେ ରାଜକ୍ଷମା ଆବେଦନ ପାଇଁ ଅନୁମତି ଚାହିଁଛନ୍ତି। ଏହାଛଡ଼ା ଜେଲ୍ ଆଇନ 2018 ଅନୁସାରେ ଉଭୟ ଦୋଷୀ ଏବଂ ତାଙ୍କ ପରିବାରକୁ ଲାଲ ଲଫାଫାରେ ମୃତ୍ୟୁଦଣ୍ଡର ରାୟ ପଠାଯିବ। ସେମାନେ ଗ୍ରହଣ କରିଥିବା ପ୍ରାପ୍ତି ସ୍ୱୀକାର ରେଜିଷ୍ଟରଭୁକ୍ତ କରାଯିବ। ଏହି 14 ଦିନ ମଧ୍ୟରେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ତତ୍ତ୍ୱାବଧାନରେ ଦୋଷୀଙ୍କୁ ସେମାନଙ୍କ ଇଚ୍ଛାପତ୍ର ପ୍ରସ୍ତୁତ କରିବାକୁ ଅନୁମତି ମିଳିବ। ଏହି ସମୟରେ ଦୋଷୀଙ୍କୁ ଉଜ୍ଜ୍ୱଳ ଆଲୋକ ଥିବା ଅନ୍ୟ ଏକ କୋଠରୀକୁ ସ୍ଥାନାନ୍ତର କରାଯିବ। ଅନ୍ୟପଟେ 4 ଜଣଙ୍କୁ ଏକକାଳୀନ ଫାଶୀ ଦେବା ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ପାଇଁ ଏକ ଚ୍ୟାଲେଞ୍ଜ। ପ୍ରଥମ ଥର ପାଇଁ ଭାରତୀୟ ଜେଲ୍ ଇତିହାସରେ ଏକ ସମୟରେ 4 ଜଣଙ୍କୁ ଫାଶୀ ଦିଆଯିବ। ତିହାର ଜେଲ୍ରେ ଥିବା ଫାଶୀ ଖୁଣ୍ଟରେ ଏକ ସମୟରେ 2 ଜଣଙ୍କୁ ଫାଶୀ ଦେବାର ବ୍ୟବସ୍ଥା ରହିଛି। ସେଥିପାଇଁ ଫାଶୀ ଖୁଣ୍ଟକୁ ଅଧିକ ମଜବୁତ କରାଯାଉଛି। ଫାଶୀ ପାଇବା ପରେ ଅତି କମ୍ରେ ଅଧଘଣ୍ଟା ପର୍ଯ୍ୟନ୍ତ ଝୁଲି ରହିବ ମୃତଦେହ। ଫାଶୀ ଖୁଣ୍ଟ 4 ଜଣଙ୍କ ଓଜନ ଧାରଣ କରିବାର କ୍ଷମତା ଅଛି କି ନାହିଁ ତାର ଯାଞ୍ଚ କରାଯାଉଛି। ଫାଶୀର 3 ଘଣ୍ଟା ପୂର୍ବରୁ ଦୁଇଥର ଟ୍ରାଏଲ୍ ରନ୍ ହେବ। ଏହାର ତଦାରଖ ପାଇଁ ଏକ 3 ଜଣିଆ ଜେଲ୍ କମିଟି ଗଠନ କରାଯାଇଛି। ତିହାର ଜେଲ୍ରେ ଥିବା ଫାଶୀ କୋଠା ଓ ଫାଶୀ ଖୁଣ୍ଟ 1950ରେ ତିଆରି ହୋଇଥିଲା। ଦୁଇଟି କଂକ୍ରିଟ ପିଲର ଉପରେ ଥିବା ଏକ ଧାତବ ବାର୍ରେ ଫାଶୀ ଦଉଡ଼ି ଝୁଲିଥାଏ। ଏହି ଧାତବ ବାର୍ ଧୀରେ ଧୀରେ ଦୁର୍ବଳ ହୋଇଯାଇଛି। ଏହାକୁ ମଜବୁତ କରିବାକୁ ନୂଆ ନିର୍ମାଣ କରୁଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଜେଲ୍ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବକ୍ସର ଜେଲ୍ରେ ସଜା କାଟୁଥିବା ବନ୍ଦୀମାନଙ୍କ ଦ୍ୱାରା 8ଟି ଫାଶୀ ଦଉଡ଼ି ତିଆରି ହୋଇଛି। ଏହାକୁ ମାନିଲା ଦଉଡ଼ି କୁହାଯାଏ। ନରମ ତୁଳା ଏବଂ ମହମ ଦିଆଯାଇ ଏହି ଦଉଡ଼ି ପ୍ରସ୍ତୁତ ହୋଇଥାଏ, ଯେପରି ଏହା ନରମ ଏବଂ ଖୁବ୍ ମଜବୁତ ହେବ। ଏହାକୁ ଏଭଳି ବ୍ୟବହାର କରାଯାଏ ଯେପରି ମୃତ୍ୟୁ କମ୍ ଯନ୍ତ୍ରଣାଦାୟକ ହୋଇଥାଏ। ବକ୍ସର ଦଉଡ଼ି ପୂର୍ବରୁ ଅଫଜଲ ଗୁରୁ ଓ ଅଜମଲ କସାବ ଫାଶୀରେ ବ୍ୟବହାର ହୋଇସାରିଛି। ଏବେ ଫାଶୀ ପାଇବାକୁ ଥିବା 4 ଜଣ ଦୋଷୀଙ୍କୁ 3 ନମ୍ବର ଜେଲ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ଅଲଗା ଅଲଗା କୋଠରୀରେ ରଖାଯାଇଛି। 15 ଦିନ ମଧ୍ୟରେ ସେମାନେ ଅତି କମ୍ରେ ଥରେ ପରିବାର ଲୋକଙ୍କୁ ସାକ୍ଷାତ କରିବାକୁ ଅନୁମତି ଦିଆଯାଇଛି। ସେମାନେ ତାଙ୍କ ଓକିଲଙ୍କୁ ମଧ୍ୟ ନିୟମିତ ସାକ୍ଷାତ କରୁଛନ୍ତି। Bureau report, Kalinga TV.